ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଘର ପରିବାର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଆରତୀ ଓଡ଼ିଆ ଘର ପରିବାର ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଘରେ ଲଗାଯାଉଥିବା ଗଛ ବାତାବରଣକୁ ଶୁଦ୍ଧ କରିବାରେ ସାହାଯ୍ୟ କରିଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଏହି ଗଛ ଆପଣଙ୍କ ଭାଗ୍ୟ ବଦଳେଇ ଦେବ? ବାସ୍ତୁ ଅନୁସାରେ କିଛି ଗଛ ଅଛି, ଯାହାକୁ ଘରେ ଲଗାଇବା ଦ୍ୱାରା ଧନ ଲାଭ ହୋଇଥାଏ। ଘରକୁ କେବେ ବି ଦରିଦ୍ରତା ପ୍ରବେଶ କରେ ନାହିଁ ଆଉ ଘରେ ସବୁବେଳେ ହସ ଖୁସିରେ ଭରି ରହେ। ଆଜି ଆମେ ଏମିତି ଗଛ ବିଷୟରେ ଜାଣିବା, ଯାହା ଶୁଭ ଶକ୍ତିକୁ ସଞ୍ଚାର କରି ଘର ଭିତରକୁ ଖୁସି ଏବଂ ଧନ ଆଣିଥାଏ। ଚାଲନ୍ତୁ ଜାଣିବା ସେହି ଚମତ୍କାରୀ ଗଛ ବିଷୟରେ, ଯାହାକୁ ଆମେ ସୋମବାର ଦିନ ସକାଳୁ ଗାଧୋଇ ସାରି ଘରେ ଲଗାଇଲେ ବହୁତ ଶୁଭ ମନାଯାଏ। ଫ୍ରେଣ୍ଡସ୍, ତୁଳସୀ ଗଛ। ପ୍ରତ୍ୟେକ ହିନ୍ଦୁ ଘରେ ତୁଳସୀ ଗଛ ନିଶ୍ଚୟ ଥିବ। ଏହି ତୁଳସୀ ଗଛ ଘରର ବାତାବରଣ ଶୁଦ୍ଧ କରିଥାଏ। ଏହି ଗଛ ଲଗାଇବା ଦ୍ୱାରା ଘର କେବେ ବି ଟଙ୍କାର କମ୍ ହୋଇନଥାଏ। ତୁଳସୀ ଗଛକୁ ସବୁବେଳେ ଘରରୁ ବାହାରୁଥିବା ଡାହାଣ ପାଖରେ ଲଗାନ୍ତୁ। ଏହାକୁ ଅତ୍ୟନ୍ତ ଶୁଭ ମନାଯାଏ। ତୁଳସୀ ଗଛରେ ପାଣି ଢାଳି ସକାଳୁ ସନ୍ଧ୍ୟାରେ ଦୀପ ଲଗାଇବା ଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ମିଳିଥାଏ। ଦ୍ୱିତୀୟରେ ହେଲା ବେଲଗଛ। ବେଲଗଛ ବାସ୍ତୁ ଅନୁସାରେ ଏହି ଗଛକୁ ଲଗାଇବା ଦ୍ୱାରା ଭଗବାନ ଶିବଶଙ୍କର ସନ୍ତୁଷ୍ଟ ହୋଇଥାନ୍ତି। ଏହି ଗଛକୁ ବହୁତ ଶୁଭ ମନାଯାଏ। ବେଲପତ୍ର ଶିବଙ୍କର ଅତି ପ୍ରିୟ ହୋଇଥାଏ। ଏହି ଗଛକୁ ଘରେ ଲଗାଇବା ଦ୍ୱାରା ଘରକୁ କେବେ ବି ଦରିଦ୍ରତା ଆସେ ନାହିଁ। ଯେମିତି ଆପଣ ତୁଳସୀ ଗଛ ମୂଳରେ ସକାଳୁ ପାଣି ଢାଳୁଛନ୍ତି ଏବଂ ସନ୍ଧ୍ୟାରେ ଦୀପ ଜାଳୁଛନ୍ତି, ସେମିତି ଆପଣ ବେଲଗଛ ମୂଳରେ ସକାଳେ ସନ୍ଧ୍ୟାରେ ପାଣି ଢାଳନ୍ତୁ ଏବଂ ଦୀପ ମଧ୍ୟ ଜଳାନ୍ତୁ। ତାପରେ ହେଲା କାଞ୍ଚନ ଗଛ। କାଞ୍ଚନ ଗଛ କେବଳ ଘରକୁ ଖୁସି ଆଣିଥାଏ, ତା ସହିତ ଏହା ଘରେ କେବେ ବି ଧନର କମ୍ ହେବାକୁ ଦିଏ ନାହିଁ। କାଞ୍ଚନ ଗଛର ଫୁଲ ଭଗବାନ ଶନିଦେବଙ୍କ ଗଛ ମନାଯାଏ। ଏହି ଗଛର ଫୁଲ ଶନିଦେବଙ୍କ ଅତ୍ୟନ୍ତ ପ୍ରିୟ ଫୁଲ ଅଟେ। ସେଥିପାଇଁ ଏହି ଗଛକୁ ଘରେ ଲଗାଇବା ଦ୍ୱାରା ଶନିଦେବଙ୍କ କୃପା ମିଳିଥାଏ। ମନି ପ୍ଲାଣ୍ଟ ଗଛ। ମନି ପ୍ଲାଣ୍ଟ ଗଛ ଘରର ଆର୍ଥିକ ସ୍ଥିତିକୁ ଦୂର କରିବାରେ ସାହାଯ୍ୟ କରେ। ଏହି ଗଛ ମା ଲକ୍ଷ୍ମୀଙ୍କ ଅତ୍ୟନ୍ତ ପ୍ରିୟ ହୋଇଥାଏ। ସେଥିପାଇଁ ଏହି ଗଛକୁ ଘରେ ଲଗାଇବା ଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ହୋଇଥାଏ। ଏହି ଗଛ ପ୍ରତ୍ୟେକ ଘରେ ନିଶ୍ଚୟ ଲଗାନ୍ତୁ, କାରଣ ଘରର ସୁଖ ଶାନ୍ତିକୁ ବଢ଼ାଇବା ପାଇଁ ଏହି ଗଛ ଖାସ୍ ଭୂମିକା ରହିଥାଏ। ମନେ ରଖନ୍ତୁ, ଏହି ଗଛକୁ ସୋମବାର ଦିନ ଲଗାଇବାକୁ ପଡ଼ିବ। ଏହି ଗଛକୁ ଘରେ ଲଗାଇ ଘରକୁ ସୁଖ ଶାନ୍ତି ଆଣନ୍ତୁ। ତ ଫ୍ରେଣ୍ଡସ୍, ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।